ଜୟ ଜଗନ୍ନାଥ, ଜୟ ପ୍ରଭୁ କୃଷ୍ଣେଶ୍ୱର ଦେବ। Welcome to the Manas Kumar YouTube channel. ଆପଣମାନଙ୍କ ଅନୁରୋଧ କ୍ରମେ କଳାପଟାଟି ଆମେ ଆଣିନୁ, ତଥାପି ଶଶାଙ୍କ ସାର୍ଙ୍କୁ ମୁଁ ଅନୁରୋଧ କଲି କିଛି ଭିଡ଼ିଓ ଆପଣଙ୍କ ପାଇଁ ସେ ଗ୍ରାମାର ଉପରେ ଆଣିବେ। ଚାଲନ୍ତୁ ଦେଖିବା ଶଶାଙ୍କ ସାର୍ ଆଜି କେଉଁ ଗ୍ରାମାର ବିଷୟରେ ପଢ଼େଇବେ। ଚାଲନ୍ତୁ।
ଏଇ ଫେସବୁକ୍ ମାଧ୍ୟମରେ ଦେଖୁଥିବା ଦର୍ଶକମାନଙ୍କୁ ମୁଁ ପୂର୍ବ କ୍ଲାସ୍ରେ କହିଥିଲି, ମାନବ ପାଠ ପଢ଼ାଇବା ପାଇଁ ବ୍ଲାକ୍ ବୋର୍ଡ଼ ଏବଂ ଚକ୍ ଦରକାର, କିନ୍ତୁ ସେ ମୋତେ ଦେଲା ନାହିଁ। ତେଣୁ ମୁଁ ମୋ କଥାରୁ ନିବୃତ୍ତ ହୋଇ ଆଜି କଲମ ଏବଂ ପେନ୍ରେ କିଛି ପାଠ ପଢ଼ିବି ବୋଲି ମନସ୍ଥ କରିଛି। ଆଜି ପୂର୍ବ କ୍ଲାସ୍ରେ ମୁଁ ପାସିଭ୍ ଉପରେ କିଛି ସମ୍ୟକ ଧାରଣା ଦେଇଥିଲି। ପାସିଭ୍ର ନିୟମ ଗୁଡ଼ିକ ଆଜି ମୁଁ ଲିପିବଦ୍ଧ କରୁଛି। ଯେଉଁମାନଙ୍କର ଆବଶ୍ୟକତା, ସେମାନେ ଏଇ ମୋ ଖାତାରୁ ଲିପିବଦ୍ଧ କରି ସେମାନଙ୍କର ଇଂଲିଶ ପାସିଭ୍ କରିବାର ନିୟମ ତକ ଲିପିବଦ୍ଧ କରି ରଖିବେ। ଦେଖନ୍ତୁ, ପାସିଭ୍ କରିବାର ନିୟମ ଗୁଡ଼ିକ ହେଲା, ରୁଲ୍ ଫର୍ ପାସିଭ୍। ପ୍ରଥମ ପଏଣ୍ଟ, ପ୍ରଥମେ ବାକ୍ୟର କର୍ତ୍ତା, କ୍ରିୟା, କର୍ମକୁ ଚିହ୍ନଟକରଣ କରିବା। ଦ୍ୱିତୀୟତଃ ହେଲା, ରୁଲ୍ଟି ହେଲା object plus be verb plus V3, ଅର୍ଥାତ କ୍ରିୟାର ତୃତୀୟ ରୂପ, ପ୍ଲସ୍ ବାଇ, ସଦାବେଳେ ନୁହେଁ, ବେଳେବେଳେ, sometimes, not always, plus object form of verb. ଉଦାହରଣ, ମୁଁ କ୍ରିକେଟ ଖେଳେ। I play cricket. এই ନିୟମ ଅନୁସାରେ ଏଇଟା ହେଲା ସବଜେକ୍ଟ, ଏଇଟା ହେଲା ଅବଜେକ୍ଟ, ଏଇଟା ହେଲା ଭର୍ବ। କର୍ତ୍ତା, କ୍ରିୟା, କର୍ମ। ନିୟମ ଅନୁସାରେ କର୍ମ ବସିବ ଆଗେ, କ୍ରିକେଟ ବସିବ ଆଗେ। କ୍ରିକେଟ, ବି ଭର୍ବ। ଏ ପ୍ରେଜେଣ୍ଟ ବି ଭର୍ବ ହେଲା is, Aam, R. Cricket ଯେହେତୁ ତୃତୀୟ ପୁରୁଷ ଏକ ବଚନ, ଏଠି ବସିଲା is. Cricket is. V3, ପ୍ଲେର ତୃତୀୟ ରୂପ ହେଲା play, played, played. Is played by object form of subject I. ଆଇର object ରୂପ ହେଉଛି ମି। Another example, I sing a song in the playground. Playground. ନିୟମ ଅନୁସାରେ ଉତ୍ତରଟି ହେବ ଅବଜେକ୍ଟ। ଏଠାରେ ଅବଜେକ୍ଟ ହେଲା କର୍ତ୍ତା ହେଲା I, Singh ହେଲା କ୍ରିୟା, ଏ ସଙ୍ଗ ହେଲା ଅବଜେକ୍ଟ, ଇନ୍ the playground ହେଲା କମ୍ପ୍ଲିମେଣ୍ଟ ଅଫ୍ the sentence. ନିୟମ ଅନୁସାରେ ଆମେ ବସେଇବା ଅବଜେକ୍ଟ। ଏଠାରେ ଅବଜେକ୍ଟ ହେଲା A song, a song. Be verb ହେଲା is, am, ଆର୍। ଯେହେତୁ ସଙ୍ଗ ହେଲା ତୃତୀୟ ପୁରୁଷ ଏକ ବଚନ, ଏଠାରେ ବସିବ is. A song is, singer ତୃତୀୟ ରୂପ ବା V form sing, sung, sang, S A N G, is, sing, sung, sang, is sung in the playground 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 by object form of I, me. Third example, they kill some rats. ନିୟମ ଅନୁସାରେ ସମ୍ ର୍ୟାଟ୍ସ ଆସିବ ଆଗକୁ ବା କର୍ମ। ସମ୍ ର୍ୟାଟ୍ସ, କର୍ତ୍ତା ହେଲା ର୍ୟାଟ୍ସ ବହୁବଚନ। ପ୍ରେଜେଣ୍ଟ ବି ଭର୍ବ ହେଲା is, Aam, ଆର୍। ଯେହେତୁ କର୍ତ୍ତା ହେଲା ବହୁବଚନ, ଏଠାରେ ଆର୍ ବସିବ। Some rats are killed by their object ରୂପ ଦେମ୍। ଏଇଟା ହେଲା ପ୍ରେଜେଣ୍ଟ ଟେନ୍ସର ପ୍ରଥମ ରୂପ ବା ପ୍ରେଜେଣ୍ଟ ଇନଡେଫିନାଇଟ୍। ତାପରେ ଇମ୍ପରଫେକ୍ଟ ଦିଆଗଲା। Present indefinite imperfect, present progressive, sorry, present progressive. ଉଦାହରଣ, I am eating rice. Answer ହେଲା rice is being, ତୃତୀୟ ରୂପ eaten by me. ତାହେଲେ ପାସିଭର ନିୟମ ବି ଭର୍ବର ରୂପ ଲେଖିବା। Present tense be verb. Present tense be verb, be verb is, am, are. Present indefinite. Present progressive ହେଲା is being କିମ୍ବା are being. ଗୋଟେ ଉଦାହରଣ କରିବା, ଅନ୍ୟ ଏକ ଉଦାହରଣ। Present indefinite imperfect present. ହେଲା ପ୍ରେଜେଣ୍ଟ ଟେନ୍ସ ସମସ୍ତ ରୂପ। ଏତିକି କହି ମୁଁ ଆଜିର ପାଠପଢ଼ା ଶେଷ କରୁଛି। ଫେସବୁକ୍ ମାଧ୍ୟମରେ ପଢ଼ୁଥିବା ପିଲା ଛାତ୍ରଛାତ୍ରୀମାନଙ୍କୁ ମୋର ଅନୁରୋଧ, ଯଦି ବୁଝିବାରେ କୌଣସି ତ୍ରୁଟି ରହେ, ମୋ ନମ୍ବରରେ ଯୋଗାଯୋଗ କରିବେ। କିନ୍ତୁ ରାତି 9ଟାରୁ ଉର୍ଦ୍ଧ୍ୱରେ ଯୋଗାଯୋଗ କଲେ ମୁଁ ଉତ୍ତର ଦେବା ପାଇଁ ସକ୍ଷମ ହେବି, ଅନ୍ୟତ୍ର ମୁଁ ଉତ୍ତର ଦେବା ପାଇଁ ଅକ୍ଷମ ହେବି। ମୋର ନମ୍ବରଟି ଲେଖି ନିଅନ୍ତୁ, 7894396678। ଏତିକି କହି ମୁଁ ଆଜିର